ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ପଞ୍ଚାୟତ ସମିତି ଅଫିସ୍ ଯାହାକି ରହିଛି ଅଫିସ୍ ବାଣପୁରରୁ ଆସିଅଛି। ଏହି ନିଯୁକ୍ତିଟି ରହିଛି ଯାହାକି ଯୋଗାଣ ସହାୟକ ନିଯୁକ୍ତି ରହିଛି। ଏଠି ଦେଖିପାରୁଥିବେ, ଯୋଗାଣ ସହାୟକରେ ଆପଣ ଯେଉଁ ରହିଛି ଏଠି ଯୋଗାଣ ସହାୟକ ଏ କେଉଁଠାରେ ଆସିଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଅଛି ନିଯୁକ୍ତିଟି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିଛି। ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଯାହାକି ରହିଥିବା ପଞ୍ଚାୟତ ସମିତି ଅଫିସ୍ ବାଣପୁରରୁ ଆସିଥିବା, ଯାହାକି ଯୋଗାଣ ସହାୟକ ଆସିଛି। ଏଠାରେ ଇଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଦେଖାଇଦେଇ ମଧ୍ୟ ଏଠାରେ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ଟି ଆପଣ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିନେବେ। ତା ସହିତ ଆପଣ ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି ଲିଙ୍କ୍, ସେଠାରେ ମଧ୍ୟ ଚେକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଫର୍ the post ଯୋଗାଣ ସହାୟକ ନିଯୁକ୍ତି। ଆପ୍ଲିକେସନ୍ ଯେଉଁ ରହିଛି ଇନ୍ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଯେଉଁ form are invited from the interested candidate for appointment of ଯୋଗାଣ ସହାୟକ, ଯାହାକି ରହିଛି ଏଠାରେ ଭଗବାନପୁର ବାଟେଶ୍ୱରୀ ଗ୍ରାମ ପଞ୍ଚାୟତରୁ ଏଠାରେ ରହିଛି, ବାଣପୁର ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଏଠାରେ କେତେ ରହିଛି। ଏଜ୍ କେତେ ହୋଇଥିବା ଦରକାର ନା 21ରୁ, ଏଠାରେ 21ରୁ 35 ହେଇଥିଲେ ଏଠାରେ ଆବେଦନ କରିପାରିବେ। 21ରୁ 35ରେ ଲେଖା ହେଇଛି, 21ରୁ 35। ରେସିଡେଣ୍ଟ ଯାହାକି ଆପଣମାନଙ୍କ ସେଇ ଗ୍ରାମ ପଞ୍ଚାୟତର ହୋଇଥିବା ଦରକାର। ଗ୍ରାମ ପଞ୍ଚାୟତ ହେଇଥିଲେ ଆବେଦନ କରିପାରିବେ। କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ପୋଷ୍ଟ ଯୋଗାଣ ସେବା ପାଇଁ 10th pass. ଆପଣମାନଙ୍କୁ 10th pass କରିଥିଲେ ଆବେଦନ କରିପାରିବେ, 10th pass, ବୁଝିଲା। ତାପରେ ରହିଛି ଏଠାରେ କ୍ୱାଲିଫିକେସନ୍ ରହିଛି କ୍ଲାସ୍ ପାସ୍ ଅର୍ ଯାହାକି +3 ଗ୍ରାଜୁଏସନ୍ ଥିବା ଦରକାର। ସିଲେକ୍ସନ୍ ବେସିକ୍ ଯାହାକି ରହିବ, ୱେଟ୍ ଆଭରେଜ୍ ମଧ୍ୟ ରହିବ, ଏଠାରେ ସିଲେକ୍ସନ୍ ରହିବ। ଇଣ୍ଟରେଷ୍ଟ ଯେଉଁମାନେ କ୍ୱାଲିଫିକେସନ୍ ଚେକ୍ କରାଯିବ, ଆପଣଙ୍କର ରହିବ ଯେଉଁ ଇଣ୍ଟରଭ୍ୟୁ ମଧ୍ୟ ନିଆଯିବ। ତାପରେ ରହିଛି ସାଲେରୀ। ଏଠାରେ କେତେ ସାଲେରୀ ମିଳିବ ନା 6000 ମିଳିବ, ପର୍ ମନ୍ଥ 6000 ମିଳିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ମିଳିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କେମିତି ମିଳିବ ନା 10th ଯଦି ଆପଣ ପାସ୍ କରିଛନ୍ତି ତାହେଲେ 30%, ଯଦି +2 ପାସ୍ କରିଛନ୍ତି 30%, +3 ପାସ୍ କରିଥିଲେ ଗ୍ରାଜୁଏସନ୍ 40% ମାର୍କ ଦିଆଯିବ। ସେଇଭଳି ଏଙ୍ଗେଜମେଣ୍ଟ, ଏଠାରେ ଏଙ୍ଗେଜମେଣ୍ଟ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆବେଦନ କରିବାକୁ ପଡ଼ିବ। ତାପରେ ଦେଖିବା ସାଙ୍ଗମାନେ, ଏଠାରେ ଡକୁମେଣ୍ଟ କ'ଣ ରିକ୍ୱାରମେଣ୍ଟ ପଡ଼ିବ ଦେଖନ୍ତୁ। ଡକୁମେଣ୍ଟ ରିକ୍ୱାରମେଣ୍ଟ ପଡ଼ିବ ଏଠାରେ the following document to attendance ରହିଛି ଏଠାରେ। Copy to resident certificate, marksheet certificate with 10 marksheet 10thର, ତାପରେ ପୁଣି ଥରେ ମାର୍କସିଟ୍ +2ର, ତାପରେ +3ର marksheet, submitted certificate, marksheet +2, +3। ତା ସହିତ ଆପଣମାନଙ୍କୁ ପୁରୁଷ ବା ଯେହେତୁ ଯେଉଁମାନେ ପାସ୍ ହେଇଛନ୍ତି, not pass ସେମାନେ ମଧ୍ୟ mandatory, not mandatory is graduation ଯେଉଁମାନେ ପାସ୍ ହେଇଛନ୍ତି ତାଙ୍କର ଗୋଟେ ମାର୍କ ସାର୍ଟିଫିକେଟ୍ ଥିବ, ସେଇଟା ହିଁ କେବଳ ସବମିଟ୍ କରିପାରିବେ। ଲାଷ୍ଟ ଡେଟ୍ କେମିତି ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି the application complete in all respect should reach following address before 1/2/2023, ଅର୍ଥାତ୍ 1 ଫେବୃଆରୀ ସୁଦ୍ଧା ଆପଣମାନେ ତା ପୂର୍ବରୁ ଆବେଦନ କରିପାରିବେ 5ଟା ସୁଦ୍ଧା। ପୋଷ୍ଟ ଓ ରେଜିଷ୍ଟ୍ରେସନ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। Only post the application from the ରହିଛି ଏଠାରେ ଯେଉଁ ଆଲାଇଂ ଯାହାକି with attachment mention e should put, ଯାହାକି ସବୁ ରହିଛି ସାର୍ଟିଫିକେଟ୍, ତା ସହିତ ଆପଣଙ୍କୁ ଏଇ ତଳେ ମେନସନ୍ ମଧ୍ୟ କରିଦେଇଛି ଗୋଟେ ଏକ ରିଜ୍ୟୁମ୍, ସେଇଟାକୁ ଆପଣ କପି ବାହାର କରିବେ ପ୍ରିଣ୍ଟ ଆଉଟ୍ରେ, ତା ସହିତ ଆଟାଚମେଣ୍ଟ କରିକି ଆପଣମାନେ ପଠାଇବେ। ତା'ର ଆଡ୍ରେସ୍ ଯଦି ଦେଖନ୍ତୁ କ'ଣ ରହିଛି, ଆଡ୍ରେସ୍ ରହିଛି ଏଠାରେ postal block development postal address ରହିଛି ଯେଉଁ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ୍, ବାଣପୁର, ଆଟ୍ ପୋଷ୍ଟ ବାଣପୁର, ପୋଷ୍ଟ ମଧ୍ୟ ବାଣପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା 752031ରେ ଆପଣମାନେ ପଠାଇ ପାରିବେ। ଏଠାରେ ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, ସେ ଲିଙ୍କରେ ଆପଣ କ୍ଲିକ୍ କରିକି ମଧ୍ୟ ସେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ ଲାଷ୍ଟକୁ ଦେଇଛି, ଏଠାରେ ଦେଖନ୍ତୁ ଏଇ ଫିଲ୍ଅପ୍ଟି ଆପଣମାନେ କରିକି ନେବେ। Office application format from the post ଯୋଗାଣ ସହାୟକ, ସେଇ ଗ୍ରାମ ପଞ୍ଚାୟତରେ ଯଦି ଆପଣମାନେ ହୋଇଥିବେ ନିଶ୍ଚୟ ସେୟାର କରିବେ, ଯାହାକି ଅନ୍ୟ ପିଲା ମଧ୍ୟ ଏଠାରେ ଜାଣିପାରିବେ। ଏଠି ରହିଛି ଅଫିସ୍ ଅଫ୍ the block, ଆପଣ କେଉଁ ବ୍ଲକ୍ ଯାଉଛି, ନେମ୍ ଅଫ୍ ଗ୍ରାମ panchayat, full name, father's name, permanent address, present address, ତାପରେ ଅଛି ଏଠାରେ ନ୍ୟାସନାଲିଟି, ରିଜନାଲି, ତାପରେ ଏଠାରେ ଆପଣଙ୍କର ମେଲ୍ ଫିମେଲ୍, ତାପରେ ଡେଟ୍ ଅଫ୍ ବାର୍ଥ, ଏଠାରେ ଫଟୋ ଲଗାଇବେ। ଫଟୋ ଲଗାଇଲା ପରେ ଏଠାରେ ଦେଇଛି ଦେଖନ୍ତୁ କ୍ୱାଲିଫିକେସନ୍ର ଆପଣଙ୍କ ମାର୍କ, ଯେମିତି ଆପଣ ରିଜ୍ୟୁମ୍ ଅପଲୋଡ଼ କରୁଛନ୍ତି ଏଇଟା ସେଇଭଳି ଆପଣଙ୍କ ଗୋଟିଏ ଡାଟା ରିଜ୍ୟୁମ୍। ଏଠାରେ 10th pass, କେଉଁଠାରେ 10th ପରୀକ୍ଷା ଦେଇଥିଲେ ତା ନାଁ ଲେଖିବେ, ପାସିଂ ଆଉଟ୍, ଟୋଟାଲ୍ ମାର୍କ କେତେ ମାର୍କ ରଖିଥିଲେ, ପରସେଣ୍ଟ କେତେ। ସପୋଜ ମୁଁ ଯେଉଁ ଉତ୍କଳ ୟୁନିଭର୍ସିଟି କି ଯେଉଁଠି ଆପଣମାନେ ପଢ଼ିଥିବେ କଲେଜ ନା।
ପାସିଂ କେବେ ହେଇଥିଲା, କେଉଁ ବର୍ଷ, ଟୋଟାଲ୍ ମାର୍କ କେତେ, ସେଥିରୁ ମାର୍କ କେତେ ରଖିଛନ୍ତି ଆଉ କେତେ ପରସେଣ୍ଟ ଆପଣଙ୍କର ଅଛି। ସେମିତି +2, ଦଶମ, +2, +3, ଏନି ଅଦର, ଅର୍ଥାତ୍ ଆପଣ କମ୍ପ୍ୟୁଟର ହେରିକା ଯଦି କରିଛନ୍ତି, ITI କରିଛନ୍ତି ମଧ୍ୟ ଏଠାରେ ଦେଇପାରିବେ। ମ୍ୟାରେଜ୍ ଷ୍ଟାଟସ୍ ଆପଣ ଦେବେ, କାଟାଗୋରୀ SC, ST, general ଦେବେ। ଲିଷ୍ଟ ଅଫ୍ କନସ୍ଲୁଜ୍, ଆପଣଙ୍କ ଲିଷ୍ଟ ଯେଉଁ ରହିଛି ଆପଣଙ୍କ ଫ୍ୟାମିଲିର, ମୋବାଇଲ୍ ନମ୍ବର ଦେବେ। ତାପରେ ଏଠାରେ ରହିଛି ଯେଉଁ ମେଲ୍ ID ଦେବେ।